କଞ୍ଚା କଦଳୀରେ କ'ଣ କରିବାକୁ ଯାଉଛେ ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି। ଦେଖନ୍ତୁ, ଏଠି କଞ୍ଚା କଦଳୀରେ କ'ଣ କରିବାକୁ ଯାଉଛି। ଏଠି କହିବି, କଞ୍ଚା କଦଳୀ ଆଉ ଆଳୁ ଏଇଠି ନେଇଛି, ତାକୁ କଞ୍ଚା କଦଳୀରେ ଆଳୁଚପ୍ କରିବାକୁ ଯାଉଛି। ଦେଖନ୍ତୁ, ଏଠି କଦଳୀ କାଟୁଛି। ଚାଞ୍ଚୁଛି ଏଠି କଦଳୀ। କେମିତି ଆଳୁଚପ୍ କରିବି ଦେଖେଇବି। ଏଠି ଖଣ୍ଡ ଖଣ୍ଡ କରିଦେଲି। ଆଳୁ ଚୋପା ଚାଞ୍ଚି ଦେବା। ଆଳୁକୁ ଏଠି ଖଣ୍ଡ ଖଣ୍ଡ କରିଦେଲି। ଏଇଠି କଦଳୀ 2ଟା ଆଉ ଆଳୁ 4ଟା କାଟିକି ଏଠି ରଖିଦେଇଛି। ଏଠି ମଟର ବି ବତୁରେଇ ଦେଇଛି। ଆମେ କଞ୍ଚା କଦଳୀରେ ଆଳୁଚପ୍ କରିବା। ଏଇଠି ଆମେ ପ୍ରେସର୍ କୁକର୍ ନେଇଯାଇଛେ। ବର୍ତ୍ତମାନ ମଟରକୁ ଆମେ ପ୍ରେସର୍ କୁକର୍ ସିଝାଇଦେବା। ଏଠି ପାଣି ଦେଇଦେବା। ମଟରକୁ ଦେଖିକି ପାଣି ଦେବେ। ବର୍ତ୍ତମାନ ଏଥିରେ ହଳଦୀ ପକାଇଦେବା, ଲୁଣ ଦେଇଦେବା। ମଟର ସିଝିବା ପାଇଁକା 4-5ଟା ହୁଇସିଲ୍ ଆସିବା ପାଇଁକା ଛାଡ଼ିଦେବା। ମଟର ସିଝିଗଲା। ଆଳୁ କଦଳୀକି ସିଝେଇବା। ଆମେ ପ୍ରେସରରେ ପାଣି ଦେଇଦେବା। ପରିବାକୁ ଦେଖିକି ପାଣି ଦେବା। ଏଇଠି ହଳଦୀ, ଲୁଣ ପକାଇଦେବା, ପରିବା ପକାଇଦେବା। ଆଳୁ କଦଳୀ ସିଝିଗଲା। ଏଠି ଗୋଟେ ଜାଗାରେ ଏଇଠି ଆଳୁ, କଦଳୀ, ମଟର ସିଝେଇକି ରଖିଦେଇଛି। ଏଠି ଗୋଟେ ପାତ୍ରରେ ଏଇଠି ଭୃସୁଙ୍ଗା ପତ୍ର, ଅଦା, ଲଙ୍କା ଆଉ ରସୁଣ ଛେଚିକି ବି ପିଆଜ ଏଠି କାଟିକି ଯୋଗାଡ଼ କରିକି ରଖିଦେଇଛି। ଏଠି ବାଦାମ ଭଜା ବି ଥୁଆ ହେଇଛି। ଦେଖନ୍ତୁ, ଏଇଠି ଏଥିରେ ଆଳୁ, କଦଳୀ, ମଟର, ବାଦାମ ସବୁ ପଡ଼ିକି ଚକଟା ଚକଟି ହେଉଛି। ପିଆଜ ହେରିକା କଷାକଷି କରିବା। ଆଗୁଆ ଚକଟିକି ରଖିଥିବା, କାହିଁକିନା ଆଗୁଆ ଚକଟିକି ନ ରଖିଲେ ପିଆଜ ହେରିକା କଷାଇଲା ବେଳେ ହଇରାଣ ହେବ। ଚକଟି କରିକି ରେଡ଼ି କରିକି ରଖିଥିବା। ଏଠି ଦେଖନ୍ତୁ, ଏଇଠି ଚକଟା ଚକଟି ହେଇଗଲା। କଷେଇବା। ପାନ ପିଆଜ ତ କଡ଼େଇ ଏଇଠି ତାତିଲାଣି, ତେଲ ଦେଇଦେବା ମସଲା କଷିବା ପାଇଁକା।
ଥିଲା ପଞ୍ଚୁ ଫୁଟଣ ପକାଇଦେବା। ଏଥିରେ ପିଆଜ ପକାଇଦେବା। ଏଥିରେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜଟା ଶୀଘ୍ର ଟିକେ ପାଚି ଆସିବ। ନାଲି ପଡ଼ିକି ପାଚିଯିବ ଟିକେ ଶୀଘ୍ର। ହଳଦୀ ପକାଇଦେବା। ଏବେ ଅଦା, ଲଙ୍କା, ରସୁଣ ଛେଚିଥିଲେ ତାକୁ ପକାଇଦେବା। ପିଆଜ ଟିକେ ପାଚି ଆସିଲାଣି। ଭୃସଙ୍ଗ ପତ୍ର ପକାଇଦେବା। ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲା, ଗରମ ମସଲା, ମସଲା ଏଠି କଷି ହେଇଗଲା। ଆମେ ଆଳୁ ପକାଇଦେବା ଏଥିରେ। ମସଲା କଷି ହେଇଗଲାଣି ମସଲା। ଆଳୁକୁ ମସଲାରେ ପକାଇଦେବା। ଆଳୁକୁ ଏଠି ମସଲାରେ ପକାଇଦେବା। ଏଇଠି ବେସନ ରଖିଦେଇଛି। ତାପରେ ଏଠି ଲୁଣ ପକାଇଦେବା। ଏଠି ପାଣି ଦେଇକି ଗୋଳାଇଦେବା। ଏଠି କଞ୍ଚା କଦଳୀରେ ଆଳୁଚପ ହେଉଛି। ତେଲ ତାତିଲାଣି। ଏଠି ଆଳୁକୁ ସବୁ କଷେଇକି ଏଠି ଗୋଲ ଗୋଲ କରିକି ରଖିଛି। ଆଳୁକୁ କଷେଇକି ଗୋଲ ଗୋଲ କରି ରଖିଛି। ଏଠି ବେସନ ବି ଗୋଳେଇକି ରଖିଥିଲି ଲୁଣ ପକେଇକି। ବେସନ ବି ଗୋଳେଇକି ପକେଇଦେବା। ଆଳୁ କଷେଇକି ଗୋଲ ଗୋଲ କରିକି ରଖିଦେଇଛି। ଏଠି ବେସନ ବି ଗୋଳେଇକି ରଖିଦେଇଛି। ଆଳୁ ଏଥିରେ ଏଠି ଏମିତି ବୁଡ଼େଇକି ପକେଇବା। ବେସନ ଗୋଳେଇକି ଥୁଆ ହେଇଛି।
ଏଟା କ'ଣ ହଉଛି?
ଆଳୁଚପ, କଞ୍ଚା କଦଳୀରେ ଆଳୁଚପ ହେଉଛି।
କଞ୍ଚା କଦଳୀରେ ଆଳୁ ଚପ? ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆଜି କରୁଛ।
ହୁଁ, କଞ୍ଚା କଦଳୀରେ ଆଳୁଚପ ହେଉଛି ପରା।
ହୁଁ, ହଉ, ଆଶ୍ଚର୍ଯ୍ୟଜନକ ଆଉ।
ଏଇଠି ଆଳୁଚପ ହେଇଗଲା, ଆଳୁଚପ ହେଇଗଲା।
ହେଇଗଲା।
ହୁଁ।
ହଉ।
ଆଳୁଚପ ଏଇଠି ହେଇଗଲା।
କଦଳୀ ଆଳୁ ଚପ?
ହଁ।
ଆଉ କଦଳୀ ଚପ ନା ସିନା ଦେଇଥାନ୍ତ।
କଦଳୀରେ ଆଳୁଚପ।
ଟେଷ୍ଟ। ଆଚ୍ଛା, ଏଟା ଯୋଉ କଦଳୀ ଚପ କରୁଛୁ, ଏଟା କ'ଣ କ'ଣ ପଡ଼ିକି ହଉଛି?
ଏଥିରେ ମଟର ପଡ଼ିଛି, ବାଦାମ ପଡ଼ିଛି, କଦଳୀ 2ଟା, ଆଳୁ 4ଟି।
କଦଳୀକି ସିଝା ହେଇକି ହେଇଛି, ସବୁ ସିଝା ସିଝି ଉପରେ ହେଇକି ମସଲା କଷା ହେଇଛି। ଆଳୁକୁ ଏଥିରେ କଷା ହେଲା। କଷା ହେଇକି ଗୋଲ ଗୋଲ କରିକି ସବୁ ତ ଏଇଠି ରେଡ଼ି କରିକି ରଖିଥିଲି, ଏଇଠି ପକେଇଲି ଆଉ। ଚାଖ, ଚାଖିଲେ କହିବ ଆଉ କ'ଣ ଲାଗୁଛି ଆଉ। କି ଖାଇବନି?
ଟେଷ୍ଟ କରିବା ନା, କଦଳୀ ଚପ ଗୋଟେ ନୂଆ ସିଷ୍ଟମ।
ଆଳୁଚପ ହେଇଗଲା।
ହେଇଗଲା।
ହୁଁ, ହେଇଗଲା ଆଳୁଚପ।
ଠିକ ଅଛି।
ତମେ ଖାଇବନି?
ହଁ, ଖାଇବା, ଦେଖିବା, ଗୋଟେ ଦେଲେ ସିନା ଟେଷ୍ଟ କରିବା। କଦଳୀ ଚପ ତ?
ହଁ, ଦେଖା, ଚାଖିଲୁ, ଟେଷ୍ଟ କର। ଚାଲୁ, ଟେଷ୍ଟ କର, କ'ଣ ଲାଗୁଛି?
ଆ ନାଲାରି କିଙ୍ଗଲା ସବୁଠୁ ଭଲ।
ଲାଗୁଛି।
ହୁଁ।
ତାହେଲେ ଆଉ ଜମିଲା।